ବ୍ରହ୍ମପୁରର ଏମ୍କେସିଜି, ବୁର୍ଲାର ଭିମସାର ଓ ବାରିପଦାର ପିଆର୍ଏମ୍। ରାଜ୍ୟର ଦକ୍ଷିଣ, ପଶ୍ଚିମ ଓ ଉତ୍ତର ଓଡ଼ିଶାରେ ଥିବା ଏ ତିନି ପ୍ରମୁଖ ମେଡିକାଲ କଲେଜ ହସ୍ପିଟାଲରେ କେମିତି ରହିଛି ମହିଳା ଡାକ୍ତରଙ୍କ ଲାଗି ସୁରକ୍ଷା ବ୍ୟବସ୍ଥା? ବିଶେଷ କରି 24 ଘଣ୍ଟିଆ ଡ୍ୟୁଟି ଭିତରେ ରାତି ବେଳେ କେତେ ସୁରକ୍ଷିତ ମହିଳା ଡାକ୍ତର? ଏ ଦୃଶ୍ୟ ବ୍ରହ୍ମପୁର ଏମ୍କେସିଜି ମେଡିକାଲ କଲେଜର। ଏଠି କାର୍ଯ୍ୟରତ ମହିଳା ଡାକ୍ତରଙ୍କ ସୁରକ୍ଷାର ସ୍ଥିତି ପରଖିବାକୁ ରାତି ପ୍ରାୟ 1 ବେଳେ ମେଡିକାଲ କାଜୁଆଲିଟିରେ ରିଆଲିଟି ଚେକ୍ କରିଥିଲେ ଆମ ପ୍ରତିନିଧି। ବିଳମ୍ବିତ ରାତିରେ ରୋଗୀଙ୍କ ସଂଖ୍ୟା କିଛି କମ୍ ନଥିଲା। କେବଳ ଏଇଠି ଡ୍ୟୁଟିରେ ଥିଲେ ତିନିରୁ ଅଧିକ ମହିଳା ଡାକ୍ତର। ତେବେ ରୋଗୀଙ୍କ ଜୀବନ ରକ୍ଷା ଲାଗି କାର୍ଯ୍ୟ ବ୍ୟସ୍ତତା ଭିତରେ ନିଜ ସୁରକ୍ଷା କଥା ଭୁଲି ଯାଉଥିବା ଏହି ମହିଳା ଡାକ୍ତରମାନେ କ'ଣ କହୁଛନ୍ତି, ଶୁଣନ୍ତୁ।
ଆମ କାମ ହେଲା କାମ କରିବା, ଆମେ ଆସିକି କରୁଛୁ, ବଟ୍ ଆମ ସେଫ୍ଟି କିଏ ଦେଖିବା କଥା? ଆଡମିନିଷ୍ଟ୍ରେସନ ଦେଖିବା କଥା। ତ ଏଇଟା ଫେଲିୟର ତାଙ୍କ ପାର୍ଟରେ ହେଉଛି। କରିଡୋର ଗୁଡ଼ା ଏଇଠି ଭିଡ଼ ଅଛି, ଆଇସିୟୁ ଆଣ୍ଡ ୱାର୍ଡସ୍ ଗୁଡ଼ାରେ କିଛି ବି ନଥାଏ, ପୁରାପୁରି ଖାଲି କରିଡୋର୍ସ ଥାଏ। ସେଇ ଟାଇମ୍ରେ ସିସିଟିଭି ଆଟଲିଷ୍ଟ ଆଭେଲେବଲ୍ ଥିବା କଥା କି ଆମେ ରାତି ରାତି ଏକା ସେଇଠି ବୁଲୁ। ପୂର୍ବରୁ ବି ରହୁଥିଲା, ଏ ଘଟଣା ପରେ ଆହୁରି ବହୁତ ବଢ଼ିଯାଇଛି।
We are working night at this time around 1 o'clock, so we think we need security and safety. Because night we are going to hostel and coming all the way, so we need someone secure environment for us to work safely. Now we have boycotted all the electives, but we are doing emergencies because the patient should not get affected.
ଇଏ ଉତ୍ତର ଓଡ଼ିଶାର ଲାଇଫ୍ ଲାଇନ୍ ବାରିପଦାର ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ। ଏଠାକୁ ଆମ କ୍ୟାମେରା ଟିମ୍ ପ୍ରବେଶ କରିବା ବେଳକୁ ଘଣ୍ଟାରେ ବାଜିଥିଲା ରାତି 12ଟା 15। ରାତି ସମୟରେ ବି ଏମର୍ଜେନ୍ସିରେ ରୋଗୀଙ୍କ ସଂଖ୍ୟା କିଛି କମ୍ ନଥିଲା, ଆଉ ଡ୍ୟୁଟିରେ ଥିଲେ ମହିଳା ଡାକ୍ତର। ଏ ମେଡିକାଲ ପରିସରରେ ଗୋଟିଏ ପୋଲିସ ଆଉଟପୋଷ୍ଟ କାର୍ଯ୍ୟ କରୁଥିଲେ ବି କର୍ତ୍ତବ୍ୟରେ ଥିବା ମହିଳା ପୋଲିସ କର୍ମଚାରୀ ଜଣକ କିନ୍ତୁ ନିଘୋଡ଼ ନିଦରେ ଶୋଇ ସାରିଥିଲେ। କିଛି ଆଇନ ଶୃଙ୍ଖଳା କିମ୍ବା କୌଣସି ଅଘଟଣକୁ ରୋକିବାକୁ ଏଠି ଯେମିତି କେହି ନାହିଁ। ତାରି ଭିତରେ ଅସାମାଜିକଙ୍କ ଠାରୁ ନିଜ ସୁରକ୍ଷା ଓ ରୋଗୀ ସମ୍ପର୍କୀୟଙ୍କ ଠାରୁ ଆକ୍ରୋଶର ଭୟକୁ ମନ ଭିତରେ ଚାପି ଦେଇ କାମ କରିବାକୁ ପଡ଼େ ବୋଲି କ୍ଷୋଭର ସହ କହିଛନ୍ତି କିଛି ଡାକ୍ତର ଓ ଅନ୍ୟ ସ୍ୱାସ୍ଥ୍ୟ କର୍ମଚାରୀ।
ଆମର ଏତେ ବଡ଼ ବିଲ୍ଡିଂରେ, ପୁରୁଣା ବିଲ୍ଡିଂ କୁହନ୍ତୁ, ମେଡ଼ିସିନ ବିଲ୍ଡିଂ କୁହନ୍ତୁ, ସାତ ତାଲା କୁହନ୍ତୁ, ଲିମିଟେଡ଼ ସିକ୍ୟୁରିଟି ଦିଆହେଇଛି। ଜଣେ ସିକ୍ୟୁରିଟିକୁ ଚାରିଟି ପାଞ୍ଚଟି ମାନେ ୱାର୍ଡ଼କୁ ଆଲର୍ଟ କରାହେଉଛି କି ଇନକେସ୍ କୌଣସି ପ୍ରୋବ୍ଲେମ୍ ହେଲେ ସିକ୍ୟୁରିଟି ଆସିକି ପହଞ୍ଚିବା ପାଇଁ ତାଙ୍କୁ ବି ଟାଇମ୍ ଲାଗୁଛି। ବେସିକାଲି ନାଇଟ୍ ଟାଇମ୍ରେ ଆମେ ନିଜକୁ ଇନସିକ୍ୟୁର ଫିଲ୍ କରୁଛୁ।
हॉस्पिटल भी तो बड़ा है, आप देख सकते हैं, तो उस हिसाब से कौन से किस कोने में कहाँ पे क्या वो रिलेटिव। अब हम देखें, अब हमें ड्यूटी यहाँ करना जाता है, यहाँ से कैजुअल्टी के लिए कॉल के लिए भी कभी कभी जाना होता है, तो उस बीच वहाँ तो सर कोई नहीं ना, वहाँ फिर उसकी सेफ्टी की गारंटी कौन देगा?
ଏବେ ନଜର ପକାନ୍ତୁ ପଶ୍ଚିମ ଓଡ଼ିଶାର ପ୍ରମୁଖ ତଥା ରୋଗୀଙ୍କ ପ୍ରାଣକେନ୍ଦ୍ର ବୁର୍ଲାର ଭିମସାରରେ ମହିଳା ଡାକ୍ତରଙ୍କ ସୁରକ୍ଷା ଉପରେ। ମେଡିକାଲରେ 24 ଘଣ୍ଟିଆ ସେବା ପାଇଁ ବିଳମ୍ବିତ ରାତିରେ ବି ଡ୍ୟୁଟିକୁ ଯିବା ଆସିବା କରନ୍ତି ମହିଳା ଟ୍ରେନି ଓ ପିଜି ଡାକ୍ତର। ହେଲେ ଯାଆସ ବେଳେ ଏମାନେ ନିଜକୁ ଆଦୌ ସୁରକ୍ଷିତ ବୋଲି ଭାବନ୍ତିନି, କାରଣ ସବୁବେଳେ ଅନ୍ଧାର ରାଜୁତି କରୁଥାଏ ହଷ୍ଟେଲରୁ ମେଡିକାଲ ପର୍ଯ୍ୟନ୍ତ ରାସ୍ତା। ନା ହଷ୍ଟେଲ ନା ହସ୍ପିଟାଲ ଗେଟ୍, କେଉଁଠି ବି ନାହିଁ ସିସିଟିଭି କ୍ୟାମେରା ବ୍ୟବସ୍ଥା। ମେଡିକାଲ ବାହାର ପରିବେଶ ଭଳି ଭିତରେ ବି ମହିଳା ଡାକ୍ତରଙ୍କ ପାଇଁ କୌଣସି ପୃଥକ ବିଶ୍ରାମ ଗୃହ ନଥିବା କୁହନ୍ତି ଏଠାକାର ମହିଳା ଡାକ୍ତର।
Not just medical profession, ସବୁ ପ୍ରଫେସନରେ ପେରେଣ୍ଟସ୍ ମାନେ ପୁରା ଡରିକି ଅଛନ୍ତି। ଏଣ୍ଟାୟାର ମାନେ ହସ୍ପିଟାଲ କ୍ୟାମ୍ପସ୍, ଆମର ହଷ୍ଟେଲ କ୍ୟାମ୍ପସ୍, ପୁରା କ୍ୟାମ୍ପସରେ 24x7 CCTV facility minimum mandatory ଜିନିଷ, ସେଇଟା ଦରକାର। ବାକି ରହିଲା ସିକ୍ୟୁରିଟି ଗାର୍ଡ, 24x7 ସବୁ ହଷ୍ଟେଲରେ, ହସ୍ପିଟାଲରେ, ସବୁଠି କ୍ୟାମ୍ପସରେ ସିକ୍ୟୁରିଟି ଗାର୍ଡ ଦରକାର। ଗୋଟେ ୟୁନିଫାଇଡ୍ କ୍ୟାମ୍ପସ୍ ହେବା ଦରକାର। ଏଇଟା ତ ବେସିକ୍ ମାନେ ମିନିମମ୍ ଜିନିଷ ଯୋଉଟା ଆମକୁ ଦରକାର, ଯୋଉଟା ଆମେ ଡିମାଣ୍ଡ ବି କରୁଛୁ।
ଆମ କ୍ୟାମ୍ପସ୍ ଭିତରେ କିଛିଟା ହଷ୍ଟେଲ ଅଛି, କିଛିଟା ହଷ୍ଟେଲ କ୍ୟାମ୍ପସ୍ ବାହାରେ ଅଛି। ତ ଆମକୁ ଯେତେବେଳେ ଆମେ ବି ଚାହୁଁଛୁ କି ଯେ ଆମ ପାଇଁ ବି କିଛି ସୁରକ୍ଷା କରନ୍ତୁ। ସିସିଟିଭି କ୍ୟାମେରା ଆମ ପାଇଁ ବି ନାହିଁ କିଛି। ଏଇଟା ତ ନୁହଁ କି ଯେ ସେ କୋଲକାତାରେ ଯେଉଁ ଇନସିଡେଣ୍ଟ ହେଲା ଖାଲି ତାଙ୍କୁ ହିଁ ହେଇଛି, କୋଉ ବି ଝିଅ କେବେ ବି ହେଇପାରିବ। ତା ପାଇଁ ଆମ ସୁରକ୍ଷା ପାଇଁ ବି ଆମେ ବି ଚାହୁଁଛୁ।
କ୍ୟାମେରା ପର୍ସନ ଫିନୋଜ ଓ ରଞ୍ଜନଙ୍କ ସହ ବ୍ରହ୍ମପୁରରୁ ଅଶୋକ ବ୍ରହ୍ମା, ବାରିପଦାରୁ ମାଣିକଲାଲ ପାଣି ଓ ବୁର୍ଲାରୁ ସଞ୍ଜୟ ଜେନାଙ୍କ ରିପୋର୍ଟ, ଓଟିଭି।